ସୂର୍ଯ୍ୟକୁମାର ଆଉଟ୍, ଏହି ତିନି ଖେଳାଳି ତାଙ୍କ ସ୍ଥାନ ପୂରଣ କରିବ। ଏସିଆ କପ୍ 2025ରେ ସୂର୍ଯ୍ୟକୁ ଆଉଟ୍ କରିବା ଲକ୍ଷ୍ୟ ରହିଛି ବିସିସିଆଇ। ସୂର୍ଯ୍ୟ କୁମାର ଯାଦବଙ୍କ ବେଳ ଖରାପ, ଏସିଆ କପ୍ 2025ରୁ ସେ ବାଦ୍ ହୋଇପାରନ୍ତି। ଏମିତି ଖବର ESPN cricket ଇନଫୋରୁ ସୂଚନା ମିଳିଛି ଏବଂ ତାହା କେତେ ସତ କେତେ ମିଛ ତାହା ଆସନ୍ତା 15 ତାରିଖ ସୁଦ୍ଧା ଜଣାପଡ଼ିବ, କାହିଁକିନା 14 ତାରିଖରେ ମୁମ୍ବାଇରେ ହେବାକୁ ଥିବା ଏସିଆ କପ୍ 2025ର ସ୍କ୍ୱାଡ୍ ଘୋଷଣା କରାଯିବ। ତେବେ ଏହି ସ୍କ୍ୱାଡ଼ରେ କେଉଁ 15ରୁ 18 ଜଣଙ୍କୁ ଭାଗ୍ୟ ଖୋଲିବ ତାହା ସମୟ କହିବ ଏବଂ କେଉଁ ଖେଳାଳିଙ୍କୁ ବାଦ୍ ଦିଆଯିବ, କେଉଁ ଓପନର, କେଉଁ ମିଡ଼ିଲ୍ ଅର୍ଡ଼ର ଏବଂ କେଉଁ ବୋଲରକୁ ବାଦ୍ ଦିଆଯିବ ଏବଂ କେଉଁ ଅଲରାଉଣ୍ଡରକୁ, ତାହା ସମୟ କହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ଗତ 3 ବର୍ଷ ପରେ ପୁଣି ଥରେ ଏସିଆ କପ୍ ଫେରିଛି ଏବଂ ଏହି ଏସିଆ କପ୍ ଦୁବାଇରେ ଆୟୋଜିତ ହେବ ଏବଂ ଦେଖିବାକୁ ଗଲେ ଏହି ଏସିଆ କପ୍ 2025 ଟି20 ଫର୍ମାଟ୍ରେ ଖେଳାଯିବ। ଏହି ଏସିଆ କପ୍ 2025ର ସମସ୍ତ ମୁକାବିଲା ଦୁବାଇରେ ଖେଳାଯିବ ଏବଂ ପ୍ରଥମ ମୁକାବିଲା ସେପ୍ଟେମ୍ବର 9ରୁ ଏସିଆ କପ୍ ଆରମ୍ଭ ଏବଂ ପ୍ରଥମ ଭେଟିବ ଆଫଗାନିସ୍ତାନ ଦଳ ଓମାନକୁ ଭେଟିବ ଏବଂ ତାପରେ 10 ତାରିଖରେ ଭାରତ ହଂକଂକୁ ଭେଟିବ। ଏହି ଟି20କୁ ଏସିଆ କପ୍ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆର ବିସିସିଆଇ କେମିତି ସ୍କ୍ୱାଡ୍ ଘୋଷଣା କରିଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ ଏବଂ କେଉଁ ଖତରନାକ ବଲ୍ଲେବାଜକୁ ଚୟନ କରିଛନ୍ତି। ଏବଂ କହି ରଖୁଛି ଯେ ESPN cricket ସୂତ୍ରରୁ ଜଣାପଡ଼ିଯାଏ ସତ୍ୟ ନାହିଁ, କାହିଁକିନା ସୂର୍ଯ୍ୟକୁମାର ଯାଦବ ନ ଖେଳିଲେ ଅଧିନାୟକ ଦାୟିତ୍ୱ କିଏ କରିବେ? ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ନଚେତ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ନ କରନ୍ତି ତାହେଲେ ସୂର୍ଯ୍ୟକୁମାର ନିହାତି ଖେଳିବେ ଏବଂ ସୂତ୍ରରୁ ଜଣାପଡ଼ିଛି ଯେ ଖେଳି ନପାରନ୍ତି, ତାହା ସଠିକ୍ ପ୍ରମାଣ ଆସିଲା ପାଇଁ ଆପଣମାନଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ କମେଣ୍ଟରେ, ସୂର୍ଯ୍ୟକୁମାର ଯାଦବ ଖେଳିବା ଉଚିତ ନା ଅନୁଚିତ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।